ବର୍ଷା ସମୟରେ ନିରୀହ ଭାବି ଜଣେ ଝିଅକୁ ଆଶ୍ରୟ ଦେବା ଗୋଟିଏ ପରିବାରକୁ ମହଙ୍ଗା ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ରାତିରେ ବର୍ଷା ହେଉଥିବା ସମୟରେ ସୀମା ବେଶ୍ରା ନାମକ ଜଣେ ଯୁବତୀ ଉଦଳା ଥାନା ଅଧୀନ ନାବ୍ରା କଲୋନୀରେ ଦୁଲୁ ଟୁଡୁଙ୍କ ଘରେ ଆଶ୍ରୟ ନେଇଥିଲା। ମାତ୍ର ଶନିବାର ସକାଳୁ ଦୁଲୁ ତାଙ୍କର ଦୁଇ ଝିଅକୁ ଘରେ ନ ପାଇ ଖୋଜାଖୋଜି କରିଥିଲେ। ତେବେ ସୀମା ବେଶ୍ରା ଦୁଲୁଙ୍କର ଦୁଇ ଝିଅ ଅନୁଷ୍କା ଟୁଡୁ ଓ ଅମୃତା ଟୁଡୁଙ୍କୁ ନେଇ ଯାଉଥିବା ସମୟରେ କୁଣ୍ଡାବାଇ ଅଞ୍ଚଳର କୁହ୍ଲାସାହି ନିକଟରେ କିଛି ସ୍ଥାନୀୟ ବାସିନ୍ଦାଙ୍କର ସନ୍ଦେହ ହେବାରୁ ସେମାନେ ସୀମାକୁ ଅଟକାଇଥିଲେ। ପରେ ଗ୍ରାମବାସୀମାନେ ତାକୁ ଧମକ ଚମକ ଦେବାରୁ ସେ ସବୁ ସତକଥା ମାନି ଯାଇଥିଲା। ତେଣୁ ଘଟଣାସ୍ଥଳରେ ଦୁଇ ଛୁଆଙ୍କର ବାପା ମା ପହଞ୍ଚି ପିଲା ଦୁଇ ଜଣଙ୍କୁ ନେବା ସହିତ ଅଭିଯୁକ୍ତା ସୀମା ବେଶ୍ରାକୁ କୁଣ୍ଡାବାଇ ଫାଣ୍ଡିରେ ଜିମା ଦେଇଥିଲେ।
ସେଇଠି ଘଟଣା ହେଇଛି, ସେଇଠି ଆସିବ ନା କେଇଠି ଆସିବ?
ନିଅନ୍ତୁ ନାହିଁ, ନିଅନ୍ତୁ।
ନିଅନ୍ତୁ ନାହିଁ, ଏଇଠି ଆସନ୍ତୁ। ଏଇ ସାବି ପିଏ ଫେରାନ୍ତୁ ଦେଖାବି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।